ସେଠି ତା କ'ଣ ଆକ୍ଚୁଆଲି ମୁଁ ଜାଣିନି। ମୋତେ ଭଲ ଲାଗିଲା, ବୁଲିବାକୁ ଗଲି। ଆଉ ଏଇଠି ତ ପରମିସନ୍, ଛୋଟ ପିଲା ବି ଯାଇପାରିବେ ବୁଲିବାକୁ, ଦେଖିପାରିବେ କ'ଣ ଅଛି କ'ଣ ନାହିଁ ସେ।
She got a body like a goddess, and she talks so sweet. It's like I can't believe I'm the one that she wanted. And if I'm really being honest.
Hello friends, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି, କାରଣ ଆପଣମାନଙ୍କୁ ଆଜି ଗୋଟେ ଶୁଭ ସକାଳକୁ ସ୍ୱାଗତ ଜଣାଉଛି। ମୁଁ ଆସିଛି 6 ନମ୍ବର ମେଡ଼ିକାଲ ପାଖରେ ଗୋଟେ ବିଜୁ ପଟ୍ଟନାୟକର କ'ଣ ଗୋଟେ ଅଛି, ଯାହାକି ମୁଁ ବି ଠିକ୍ସେ ଜାଣିନି। ମୁଁ ଆସିଛି ଆକ୍ଚୁଆଲି ବୁଲିବା ପାଇଁ ସେ ଭିତରକୁ, ଆଉ ମୁଁ ସେ ଭିତରକୁ ଏବେ ଯିବି। ଦେଖନ୍ତୁ, ଏଇଟା ସେଇ ବିଲ୍ଡିଂଟା ଆକ୍ଚୁଆଲି ବିଜୁ ପଟ୍ଟନାୟକର କ'ଣ ମୁଁ ଏତେ ଜାଣିନି, କିନ୍ତୁ ଆସିଛି ବୁଲିବା ପାଇଁ। ଆଉ ଏଇଟା ପ୍ରାୟ ଷ୍ଟୁଡେଣ୍ଟ ଆଉ ଛୋଟ ଛୋଟ ପିଲାମାନେ ଆସନ୍ତି, ବୁଲନ୍ତି, ଯାଆନ୍ତି। ଆଉ ଆଜି ଗୋଟେ କ'ଣ ମିଟିଂ ଅଛି, ଯାହାକି ଆଟେଣ୍ଡ କରିବି ଟିକେ ନାକୁ, ତାପରେ ଭିଡ଼ିଓ ଫିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି ଏ ଏରିଆଟା। ଭଲ ଲାଗିଲେ ଟିକେ ଲାଇକ୍ କରିଦେବ। ଆଉ ଚାଲ ଯିବା ଉପରକୁ। ଏଇପଟୁ ବୋଧେ କିଚେନ୍ କ'ଣ ଖାଇବା ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ ମୁଁ ଯିବିନି ଏଇପଟକୁ, କାହିଁକିନା ମୁଁ ନୂଆ ଆସିଛି, କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। ଏବେ ଯେଉଁଠି ମିଟିଂ ହେଉଛି ସେଠିକି ଯିବା। ଆଉ ଭାଇ, ନବୀନ ବାବୁଙ୍କର ଆଉ କୌଣସି ମିଟିଂ ହେଉଛି ମାନେ ଭାବିନିଅ ଯେ ପୁରା ଅଲଗା ପ୍ରକାର ପୁରା ଫେସିଲିଟି ମିଳିବ। ଆଉ କେତେ କାର୍ ଲାଗିଛି, ଭଲ ଭଲ କାର୍ ଦେଖ। ମୋତେ ସବୁଠୁ ଭଲ ଲାଗିଲା ଏଇ ଗଛ ସାଇଡ଼୍ରେ ଯେଉଁ ଲାଗିଛି, ମତଲବ ଗଛ ଯାକ ଯେଉଁ ସାଇଡ଼୍ରେ ସାଇଡ଼୍ରେ ଲାଗିଛି ବିଲ୍ଡିଂ ସାଇଡ଼୍ରେ, ସେଇଟା ବହୁତ ଭଲ ଲାଗିଲା ମୋତେ। ଆଉ ଏଇପଟେ ଦେଖ ରାସ୍ତାଟା, ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନଥିବି, କାହିଁକିନା ମୋର ବ୍ୟାକ୍ କ୍ୟାମେରାଟା ପ୍ରୋବ୍ଲେମ୍ ହେଇଛି, ସେ ଯୋଗୁଁ ମୁଁ ଦେଖେଇ ପାରୁନଥିବି ଆପଣଙ୍କୁ। ଦେଖ, ଏଇଟା ଆମର ପେଡ଼୍ ଫେଡ଼୍ ପଡ଼ିଛି, ଆଉ ଏଇଠି ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି। ଚାଲ ଆମେ ଉପରକୁ ଯିବା। ଆଜି ବହୁତ ପ୍ରକାର ଏଠି ନେତା ଆସିବେ, ଆସିକି ବୁଲାବୁଲି କରିକି ଯିବେ ବା ଭାଷଣ ଦେବେ କିଛି। ଚାଲ ଆମେ ଉପରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଇଏ ଦେଖ, ଏଇଠି ସବୁ ରେଡ଼ି ହେଇସାରିଲାଣି। ଏଇଠି ସବୁ ରେଡ଼ି ହେଇସାରିଲାଣି ଅଲରେଡ଼ି। ଆଉ ପୁରା ବହୁତ ବଡ଼ ବଡ଼ ଲୋକ ଆସିଛନ୍ତି, ସେ ଯୋଗୁଁ ଟିକେ ଗହଳି ଭିତରକୁ ଯିବା ପାଇଁ ଭୟ ଲାଗୁଛି, କାହିଁକିନା କିଏ କ'ଣ କହିଦେବ। ଆଉ ଏଇଠି ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହେଇଛି, କେତେ ସୁନ୍ଦର ଦେଖନ୍ତୁ। ଆଉ ଏଇପଟେ କ'ଣ ଅଛି? କ୍ୟାଣ୍ଟିନ୍ଟା ଏଇପଟେ ଅଛି। କ୍ୟାଣ୍ଟିନ୍ଟା ଆମେ ଯିବା, ଦେଖିବା କେମିତି କ'ଣ ଅଛି କ୍ୟାଣ୍ଟିନ୍ଟା। ଆଉ ଇଆଡ଼େ ସବୁଆଡ଼େ ଏସି ଲାଗିଛି, ପୁରା ଏତେ ଥଣ୍ଡା କୁହନି। ଏଇଟା କ୍ୟାଣ୍ଟିନ୍ଟା ଦେଖନ୍ତୁ। କ୍ୟାଣ୍ଟିନ୍ଟା ଆପଣମାନେ ଦେଖିଲେ, ଆଉ କ'ଣ କ'ଣ ଦେଖିବେ? ଏଇଟା ଗୋଟେ ମିଟିଂ ହଲ୍, ଯାହାକି ବଡ଼ ବଡ଼ ଲୋକମାନେ ଆସିକି ବସିକି କଥା ହେବେ। ତିନି ଚାରିଟା ଅଛି। ଆଉ ମୁଁ ତ ବେଶୀ ଭିତରକୁ ଯାଉନି, ମୋତେ ଡାଉଟ୍ ଲାଗୁଛି କିଏ କ'ଣ ପଚାରିବ। ସମସ୍ତେ ଆସିପାରିବେ ବୁଲିବାକୁ, ସେଇଟା କିଛି ନାହିଁ। ଓକେ, ଆଉ ଆପଣମାନେ ବି ବୁଲିବାକୁ ଆସିପାରିବେ। ଆଉ ଆଗରେ ଗୋଟେ ଫ୍ରଣ୍ଟଲି ଗୋଟେ ପୁରା ଶଙ୍ଖ ଚିହ୍ନର ଗୋଟେ ଷ୍ଟାଚୁ ବନା ହେଇଛି ବଡ଼ଟେ। ଆପଣମାନେ ଦେଖିଲେ। ଆହୁରି ବିଲ୍ଡିଂ ଉପରେ ଉପରେ ଅଛି, କିନ୍ତୁ ସେଇଠି ସେମିତି କିଛି ବନା ହେଇନି ଯାହାକି ଆପଣମାନଙ୍କୁ ଦେଖେଇବି ଓ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବି। ମୋ ଭାଇମାନେ ସବୁ କ୍ୟାମେରା ଫ୍ୟାମେରା ଧରିକି ଆସୁଛନ୍ତି, ପୁରା ରେଡ଼ି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉଛନ୍ତି। ନୂଆ ନୂଆ କାର୍ ସବୁ ଧରିକି ଆସୁଛନ୍ତି ଲୋକ। ଗେଟ୍ ଫେଟ୍ ଖୋଲା ହେଉଛି। ବାହାରେ ଦେଖନ୍ତୁ, କେତେ ଭଲ ଭଲ ନେତା ଫେତା ସବୁ ଆସୁଛନ୍ତି।
ଦେଖନ୍ତୁ, ବଡ଼ ଶଙ୍ଖ ଷ୍ଟାଚୁଟା ଗୋଟେ ଯୋଉ ଫଟୋଟେ ବନେଇ ବିଜେଡି ଲେଖା ହେଇଛି। ଦେଖନ୍ତୁ ଉପରେ ବିଜେଡି। ତା କ'ଣ ଆକ୍ଚୁଆଲି ମୁଁ ଜାଣିନି, ମୋତେ ଭଲ ଲାଗିଲା, ବୁଲିବାକୁ ଗଲି। ଆଉ ଏଇଠି ତ ପରମିସନ୍, ଛୋଟ ପିଲା ବି ଯାଇପାରିବେ ବୁଲିବାକୁ, ଦେଖିପାରିବେ କ'ଣ ଅଛି କ'ଣ ନାହିଁ। ସେ ଭିତରେ ଏତେ ଖାସ୍ ଜିନିଷ ନାହିଁ, ଖାଲି ହୋଟେଲ ଟାଇପ୍ର ଗୋଟେ କିଚେନ୍ ଫିଚେନ୍ ଟିକେ କ'ଣ ଅଛି, ଆଉ ଆମର ଏମିତି କ'ଣ କିଛି କିଛି ଅଛି। ଆଉ ଉପରକୁ ତ ମୁଁ ଯାଇନି, କାହିଁକିନା ଉପରକୁ କେହି ଯାଉନଥିଲେ, ସେ ଯୋଗୁଁ ମୁଁ ଗଲିନି। କାହିଁକି କିଏ କ'ଣ ଭାବିବ, କ'ଣ କରିବ କ'ଣ ନାହିଁ, ମୋତେ ଟିକେ ଡାଉଟ୍। ଆଉ ସେ ଜିନିଷଟା ଆଜି ହେଇପାରିବ କି ନାହିଁ ମୁଁ କହିପାରିବିନି, କାହିଁକିନା ମୁଁ ଉପରକୁ ଯାଇଥାନ୍ତି। ମିଟିଂ ଫିଟିଂ ଆଜି କ'ଣ ଅଛି ଜୋରଦାରରେ, ସେ ଯୋଗୁଁ ଟିକେ ମୁଁ ଯାଇପାରୁନି। ଆଉ ଆପଣମାନେ ବି ଦେଖିଲେ କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାର ଜାଗା ଯାହାକି ଆପଣମାନେ ଦେଖିନାହାନ୍ତି, ମୁଁ ବି ଦେଖିନି, ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଦେଖିବା ଆଉ ଏନ୍ଜୟ କରିବା।